ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରର ମୁଖ୍ୟ ରାସ୍ତା ସୀତାରାମ ଛକଠାରେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ମୁଖ୍ୟ ରାସ୍ତାକୁ ବନ୍ଦ କରି ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯାତାୟାତ ପାଇଁ ଅନ୍ୟ ଏକ ରାସ୍ତା ଖୋଲାଯାଇଥିଲେ ମଧ୍ୟ ଲୋକେ ଅମାନିଆ ହୋଇ ବନ୍ଦ ଥିବା ରାସ୍ତାରେ ବିପଦ ଶଙ୍କୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ରାତିଦିନ କାମ ଚାଲୁଥିବା ବେଳେ ବନ୍ଦ ଥିବା ରାସ୍ତାର ସୁରକ୍ଷା କଥା ଭୁଲି ଯାଇଛନ୍ତି ଜିଲ୍ଲା ପ୍ରଶାସନ। ନା ଅଛନ୍ତି ପୋଲିସ, ନା ଅଛନ୍ତି ସୁରକ୍ଷାକର୍ମୀ। କୌଣସି ଏକ ଦୁର୍ଘଟଣା ଘଟିବା ପୂର୍ବରୁ ଏହା ଉପରେ ଜିଲ୍ଲା ପ୍ରଶାସନ ସୁରକ୍ଷା ଦେବା ସହ ଲୋକଙ୍କୁ ସଚେତନ କରାଇବା ଅତ୍ୟନ୍ତ ଜରୁରୀ। ଯଦି କୌଣସି କାରଣବଶତଃ ଦୁର୍ଘଟଣା ଘଟେ, ସେଥିପାଇଁ ଦାୟୀ କିଏ ରହିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆସିଲୁ, ସେଇ ରାସ୍ତାରେ ବହୁତ ଉଠାଣି ଅଛି ସାର୍, ସେଇ ରାସ୍ତାରେ ଓହ୍ଲେଇକି ଆସୁ।
ନାଇଁ, ଆପଣ ତ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି ରାସ୍ତାଟା, ଆପଣ ବିପଦ ସଂକୁଳ ଅବସ୍ଥାରେ କାହିଁ ଯିବା ଆସିବା କରୁଛନ୍ତି?
ଆଜ୍ଞା, କ'ଣ କରିବୁ ଆଜ୍ଞା, ନ କଲେ ତ ନ ହେଉଛି ଆଜ୍ଞା।
ନାଇଁ, ରାସ୍ତା ତ ବନ୍ଦ କରାହେଇଛି ନା, ଏପଟେ ଆସିବେନି, ସେପଟେ ବୁଲିକି ଆସିବେ। ଆପଣ ଏପଟେ କ'ଣ ପାଇଁ ଆସୁଛନ୍ତି?
ଆଜ୍ଞା, ଏପଟେ ଆଇଲେ ଦୋକାନଟା ମୋର ମେସିନ୍ ନେବାର ଥିଲା, ମୋର ବ୍ଲଡ଼ ପ୍ରେସର ମେସିନ୍ ନେବାର ଥିଲା ଏପଟେ ଆଇଲି।
କ'ଣ କରିବା ଆଜ୍ଞା, ଏ ଯେଉଁ ପ୍ରଶାସନ ମାନେ ବି କିଛି ଆମକୁ ସାହାଯ୍ୟ କରୁନାହାନ୍ତି କିଛି। ମାନେ ନା ହବଲଦାର ଦେଉଛନ୍ତି, ନା ପୋଲିସ ଇଆଡ଼ୁ କିଛି ସାହାଯ୍ୟ ମିଳୁଛି ସେ ଆଉ କେଉଁଠି ମାନେ କିଛି ସେମାନେ ବି କିଛି ସାହାଯ୍ୟ କରୁନାହାନ୍ତି। ରାସ୍ତା ବନ୍ଦ କରିକି ଲୋକମାନେ ଯିବା ଆସିବା କରୁଛନ୍ତି। ଖାଲି ଗୋଟେ ଲୋକ ଯିବା ଆସିବା ପାଇଁ କରୁଛି, ଲୋକ ଗାଡ଼ି ବି ତାକୁ ହଟେଇକି ଗାଡ଼ି ବି ଯିବା ଆସିବା କରୁଛି। ଗାଡ଼ି ପଡ଼ୁଛି, ଭାଙ୍ଗୁଛି, ଲୋକ ଖଣ୍ଡିଆ ହେଉଛନ୍ତି। ଆଉ କିଛି ମାନେ ସୁବିଧା ତ ହେଇପାରୁନି। ନହେଲେ ଲୋକ ମରିବେ କହିବେ ଏଠି, ଆଉ କ'ଣ କରିବେ?
ଆପଣ ଜାଣିଥିବେ, ଆପଣଙ୍କର ଯେଉଁ ଆରଓବି ଚାଲିଛି, ସେଥିପାଇଁ ଆପଣଙ୍କର ରେଷ୍ଟ୍ରିକ୍ସନ୍ ଅଛି। ସେ ବାଟେ ନ ଯିବା ପାଇଁ ରେଷ୍ଟ୍ରିକ୍ସନ୍ ହେଇଛି। ଆପଣଙ୍କର ଯିଏ ଆପଣ ଆରଓବି ଯେଉଁ ଆମର ରୋଡ଼୍ସ ଆଣ୍ଡ ବିଲ୍ଡିଂର ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଡେପୁଟି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପ୍ରଧାନ ବାବୁ, ସେ ତାଙ୍କର କଣ୍ଟ୍ରାକ୍ଟର ଯେଉଁମାନେ ଆସାଇନ୍ଡ ଅଛନ୍ତି, ସେମାନଙ୍କୁ ସେମାନେ ନୋଟିସ୍ ଲଗେଇଛନ୍ତି ବା ଗୋଟେ ଆୱାରନେସ୍ ବୋର୍ଡ଼ ଅଛି ସେଠି। ତାଙ୍କର ଲୋକ ବି ଏନଗେଜ୍ ଅଛନ୍ତି, ଯେଉଁମାନେ ମନା କରୁଛନ୍ତି ନ ଚଢ଼ି ଯିବା ପାଇଁ। କିଛି ଲୋକ ଯାଉଛନ୍ତି, ସେମାନେ ନିଜକୁ ନିଜ ବିପଦ ବି ଟାଣି ଆଣୁଛନ୍ତି, କିନ୍ତୁ ଏଇଟା ଠିକ୍ ନୁହେଁ। ତଥାପି ଆମେ ଆହୁରି ସଚେତନ କରିବୁ ଏବଂ ସେଠି ଆମେ ଆମର ଲୋକାଲ୍ ଆଇଆଇସିଙ୍କୁ ଅନୁରୋଧ କରିବୁ, ସିଏ ଗୋଟିଏ ପୋଲିସ ବା ହୋମଗାର୍ଡ଼ ଦେବେ ଯେଠିକି, ଯାହାଫଳରେ ଲୋକଙ୍କୁ ଆଉ ଟିକେ ସଚେତନ କରିବେ ଯେ ଅବଷ୍ଟ୍ରକ୍ସନକୁ ଯେଉଁଟା ଦିଆହେଇଛି, ମାଟିରେ ଯେଉଁ ଗଦା ହେଇଛି, ତାପରେ ଚଢ଼ିକି ସେପଟୁ ନ ଯିବା ପାଇଁ। ଯଦି ବି ଯାଆନ୍ତି, ତାହେଲେ କୌଣସି ପ୍ରକାର ଯଦି ଦୁର୍ଘଟଣା ହୁଏ, ସେଥିପାଇଁ କ'ଣ ହେଉଛି, ସମସ୍ତେ ଲୋକ ପ୍ରଶାସନକୁ ଦାୟୀ କରନ୍ତି, କିନ୍ତୁ ଆମେ ତାଙ୍କୁ ସତର୍କ କରାଇଦେବୁ, ନହେଲେ ଆମେ ମ୍ୟୁନିସିପାଲିଟି ତରଫରୁ ମାଇକ୍ରେ ପ୍ରଚାର କରିଦେବୁ।
ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ସୁବ୍ରତ ନାୟକ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।